ଛୋଟରୁ ବଡ଼ ଯାଏ ଆଳୁ ତରକାରୀ ସମସ୍ତଙ୍କର ପସନ୍ଦ। ବନେଇବା ବି ବହୁତ ସହଜ ଆଉ ଟାଇମ୍ ବି ବେଶୀ ଲାଗେନି। ଓଷା ବାର ଦିନ ଯେତେବେଳେ ଉପାସ କରିକି କିଛି ବି କାମ କରିବାକୁ ଇଚ୍ଛା ନଥାଏ, ସେତେବେଳେ ମାଇଣ୍ଡରେ ଆସେ କି ଆଳୁ ତରକାରୀ ବନେଇଦେବା, ଖାଇବାକୁ ବି ଭଲ ଲାଗିବ ଆଉ ସମସ୍ତେ ଚୁପଚାପ ଆରାମସେ ଖୁସିରେ ଖାଇଦେବେ ଆଉ ଆମକୁ ବନେଇବା ପାଇଁ ବି ସହଜ ହେବ। ଆଉ ସେଇଆ ଭାବିକି ଆଜି ମୁଁ ବନେଇଥିଲି ଆଳୁ ତରକାରୀ ବିନା ପିଆଜ ରସୁଣରେ। ଆଉ ସେଥିପାଇଁ ମୁଁ ନେଇଥିଲି ସିଝା ଆଳୁ। ଆଉ ସିଝା ଆଳୁକୁ ମୁଁ ହାଲକା ଭାଙ୍ଗିଦେବି, ଯେମିତି ଅଳ୍ପ ମ୍ୟାସ୍ ହେଇଯିବ ଆଉ ଅଳ୍ପ ବଡ଼ ଖଣ୍ଡ ବି ରହିବ। କଡ଼େଇରେ 3-4 ଚାମଚ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ସେଥିରେ ଦେଲି ଅଧ ଚାମଚ ଜିରା ଆଉ ଅଳ୍ପ ଛେଚିକି ରଖିଥିବା ଅଦା ଦେଇଦେଲି। ଏବେ ଅଦା ହାଲକା ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଲି ହେଙ୍ଗୁ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏମିତି ଗୁଣ୍ଡ ମସଲା ତେଲରେ ପକାଇଲା ବେଳେ ଗ୍ୟାସଟା ମୁଁ ଲୋ ରଖିଛି, ନହେଲେ ମସଲା ପୋଡ଼ିଯିବ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ଟିକେ ପାଣି ଦେଇକି ଟମାଟୋଟା ସିଝିଲା ଯାଏ ତାକୁ ମୁଁ ଘୋଡ଼େଇ ଦେବି। ଟମାଟୋଟା ଭଲକି ସିଝି ସାରିଲା ପରେ ତାକୁ ମୁଁ ଏମିତି ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଦଳି ଦଳି ମସଲା ସହିତ ପୁରା ପ୍ଲେନ୍ କରିକି ମିଶାଇ ଦେବି। ଆଉ ଏବେ ଏଥିରେ କରି ପାଉଡ଼ର 1 ଚାମଚ ଆଉ 1 ଚାମଚ କସୁରୀ ମେଥି ଦେଇଦେଲି। ମସଲାଟା ଭଲକି କଷି ହେଇସାରିଲା ପରେ ସେଥିରେ ମୁଁ ସିଝା ଆଳୁକୁ ବି ଦେଇଦେବି। ଆଳୁକୁ ପକାଇ ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଭଲକି ଆଳୁକୁ ମସଲା ସହିତ କଷିଦେଲି। ଆଳୁ ଭଲକି କଷି ହେଇଗଲା ପରେ ସେଥିରେ ମୁଁ ଦେଇଦେଲି ଗରମ ପାଣି। ଆଳୁ ସିଝେଇଥିବା ପାଣିକି ମୁଁ ସେଥିରେ ଦେଇଦେଉଛି। ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବା। ଏବେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ମୁଁ ଲାଷ୍ଟରେ ଦେଇଦେଉଛି। ଯଦି ରାଗ ଖାଉଥିବେ ତାହେଲେ ଏମିତି ଲଙ୍କା ଦେବେ, ଯଦି ରାଗ ନ ଖାଉଥିବେ ତାହେଲେ ଲଙ୍କାକୁ ସ୍କିପ୍ କରିବେ। ଆଉ ଏବେ ୟାକୁ ମୁଁ 2 ମିନିଟ୍ ଯାଏ ଘୋଡ଼େଇକି ଛାଡ଼ିଦେବି, ଯେମିତି ମସଲା ଆଳୁ ସବୁ ଆପସରେ ଭଲ ଭାବରେ ମିଶିଯିବେ। ଆଉ ଏବେ ମୋର ଆଳୁ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଆକୁ ଏବେ ଗରମ ଗରମ ପରଟା ସାଙ୍ଗରେ ସର୍ଭ କରିଦେବି। ଆପଣମାନଙ୍କୁ ମୋର ଏଇ ଆଳୁ ତରକାରୀ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। Thank you.